ପ୍ରତିଷ୍ଠା ଦିବସରେ ଆମର ଅଲ୍ 86 ଜେଲ୍ସ ଯେ ଅଛି ଓଡ଼ିଶାରେ, ସେଟାକୁ ସେଲିବ୍ରେଟ୍ କରାହେଉଛେ as a mark of respect for human rights। ସେଟା ଆମର ଏଇ ବର୍ଷର ଥିମ୍। ଏବଂ ଆମ ଏଇ ଦିନରେ ପ୍ରତ୍ୟେକ କମ୍ପିଟିସନ୍, ଜେଲରେ କମ୍ପିଟିସନ୍ କରୁଛେ, ପ୍ରିଜନର ମାନଙ୍କୁ ଆୱାର୍ଡ଼ କରୁଛି, certificates of good conduct to motivate them for better performance and for adherence to prison rules। ଆପଣଙ୍କର ଆଜି 400 ଉର୍ଦ୍ଧ୍ୱ କନଭିକ୍ଟ ମାନଙ୍କୁ ରିମିସନ୍ ଦିଆଯାଇଛି as per rule 405 815। Remission ଅର୍ଥ ହେଲା ତାଙ୍କର ସେଣ୍ଟେନ୍ସଟା ରିଡ୍ୟୁସ୍ ହୋଇଯିବ। ଏଇ ଅଧିକାର ଅଛି ପ୍ରତ୍ୟେକ ଜେଲ୍ ସୁପରିନଟେଣ୍ଡେଣ୍ଟ ଆଉ ଡିଜି ପ୍ରିଜନ୍ସର। From 7 days to 60 days ପର୍ଯ୍ୟନ୍ତ ଆମ ରିମିସନ୍ ଦେଇପାରିବେ। ତ ହେଡ଼କ୍ୱାର୍ଟରରୁ 400 ଲୋକର ରିମିସନ୍ ସାଙ୍କସନ୍ ହେଇଛି। ଡିଫରେଣ୍ଟ ଜେଲ୍ ସୁପରିନଟେଣ୍ଡେଣ୍ଟ ମାନେ ତାଙ୍କର ଯେ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର ଗୁଡ୍ କଣ୍ଡକ୍ଟ ପାଇଁ ଜେଲ୍ ରିମିସନ୍, ତାଙ୍କର ସେଣ୍ଟେନ୍ସ ରିମିସନ୍ ପାଇଁ ଅର୍ଡ଼ର କରିବେ।
ସାର୍, ଆଚରଣରେ ଏମିତି କ'ଣ ପରିବର୍ତ୍ତନ ଆସିଲା ଯୋଉଥିପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା? କଏଦୀଙ୍କ ଆଚରଣରେ କ'ଣ ପରିବର୍ତ୍ତନ ଆସିଲା ସାର୍, ଯୋଉଥିପାଇଁ ଏମିତି ଗୋଟେ ନିଷ୍ପତ୍ତି ନିଆଗଲା?
ଆପଣ ଦେଖିଥିବେ କି ଜେଲ୍ ମ୍ୟାନେଜମେଣ୍ଟରେ ସମୟରୁ ସମୟରେ ଆପଣଙ୍କ ଡିସରପ୍ସନ୍ ହୁଏଥାଏ। ତ ଏ ବର୍ଷରେ ଆମ ଡିସାଇଡ୍ କରିଛି ମୋଟିଭେସନାଲ ଫ୍ୟାକ୍ଟରରୁ ଜେଲ୍ ଡିସିପ୍ଲିନ୍ କେମିତି ଆମ ଇମ୍ପ୍ରୁଭ୍ କରିବି। ସେଇ ସକାଶରେ ଆପଣ ଏସବ ଦେଖୁଛନ୍ତି ଯେ ସବୁ ଆମ କାର୍ଯ୍ୟାନୁଷ୍ଠାନ କରୁଛି। ଆଜି ପୁରା ଓଡ଼ିଶା ଜେଲରେ କାର୍ଯ୍ୟାନୁଷ୍ଠାନ ହେବ ଆର୍ ହେଉଛି। ଆର୍ ମୁଁ ଆଶା କରୁଛି ଯେ ଆମର ଜେଲ୍ ଡିସିପ୍ଲିନଟାକୁ ଆମ ଇମ୍ପ୍ରୁଭ୍ କରିପାରିବି।
ସାର୍, ଜେଲ୍ ବିଭାଗ ସଦାସର୍ବଦା ଯଦି କାରାଗାର ନୁହେଁ ବରଂ ସୁଧାର ଗୃହ କରିବା ପାଇଁ ଚେଷ୍ଟା ଚାଲିଛି ଯେ କିଭଳି ଭାବରେ ଅନ୍ତେବାସୀଙ୍କର କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିବ, ତ କ'ଣ କ'ଣ ନୂଆ ଗଠନମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଉଛି?
ଆମର ମୁଖ୍ୟମନ୍ତ୍ରୀ ଏ ବର୍ଷ ଆମକୁ ଡାଇରେକ୍ସନ୍ ଦେଇଥିଲେ କି ଜେଲ୍ ଭିତରେ ଖାଇବାଟା ଇମ୍ପ୍ରୁଭ୍ କରିବା ପାଇଁ। ସେଇ ସକାଶେ ଫର୍ ୱାର୍କିଂ ଇନମେଟ୍ସ 80ରୁ 85 ରୁପିଜ୍ ପର୍ଯ୍ୟନ୍ତ ଆମର ବଢ଼ିଛି ଫୁଡ଼ିଂ ଆଲାୱେନ୍ସ। ପ୍ଲସ୍ ଆଉ ଗୋଟେ କଣ୍ଟ୍ରାକ୍ଟର ସିଷ୍ଟମ୍ ଥିଲା, ଯାତେ L1ରେ ଆପଣଙ୍କ ରେଟ୍ଟା ଟିକେ କମୁଥିଲା, 60 ଟଙ୍କା 61 ଟଙ୍କା ହେଉଥିଲା, ଯେବେ ସରକାର ନିର୍ଦ୍ଧାରିତ ଆମକୁ 80 ଟଙ୍କା ପରମିଟ୍ କରିଥିଲେ। ତ ଆମ ଟେଣ୍ଡର ସ୍ପେସିଫିକେସନକୁ ଚେଞ୍ଜ କରିଛି ଏବଂ ଆମର ଯେ ADM ମହୋଦୟ ଅଛନ୍ତି ଆଉ ସବ୍ କଲେକ୍ଟର ମହୋଦୟ, ଯେଉଁମାନେ ଆମର ପରଚେସ୍ କମିଟି ଚେୟାରମ୍ୟାନ୍ ଡିଫରେଣ୍ଟ ଜେଲ୍ରେ ଆଉ ସବ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାଙ୍କମାନେ ଆମ ରିକ୍ୱେଷ୍ଟ କରିଛି କି ଆପଣ maximum 5% to 6% deviation allow କରିବା ପାଇଁ ଆଉ ଏତେ ଲୋ ଟେଣ୍ଡରକୁ ନା ଆକ୍ସେପ୍ଟ କରିବା ପାଇଁ, କାରଣ କି ଲୋ ଟେଣ୍ଡରର ଅର୍ଥ ହେଲା ଯେ କ୍ୱାଲିଟିରେ ଟିକେ କେଉଁଠି କମି ହୋଇପାରେ। ତ ଏଇଟା ଗୋଟେ ପଦକ୍ଷେପ କରାହେଇଛି ଆପଣଙ୍କର ଜେଲ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ପ୍ଲସ୍ ଏବେ ଆପଣ ଜାଣିଥିବେ ଯେ ମୁଖ୍ୟ ସଚିବ ଗୋଟେ କହିଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କି monetization of idle assets to increase economic activity। ସେ ଆମର ଗୋଟେ ପବ୍ଲିକ ସେକ୍ଟର ଅର୍ଗାନାଇଜେସନ ସଙ୍ଗେ ଆମ ଟେକଅପ୍ କରିଛି for setting up of petrol pump, ଯେଟା ମାନେ ଆମର କନଭିକ୍ଟ ରନ୍ କରିବେ। ଏଟା ପୁରା ଇଣ୍ଡିଆ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅଛି ପ୍ରପୋଜାଲ ଆଉ ତାଙ୍କର ସ୍କିମ୍ ଅଛି। ସେଟା ବି ଆମ ପାଖାପାଖି 15ଟା ଜେଲରେ ଆଶା କରୁଛି ଯେ ଆମ ଏଟାକୁ ଚାଲୁ କରିପାରିବା।
ସାର୍, କିଛି ଜେଲରେ ଯଦି ଦେଖିବେ, ଧାର୍ଯ୍ୟ କ୍ଷମତା ଠାରୁ ଅଧିକ ଅନ୍ତେବାସୀ ମାନେ ରହୁଛନ୍ତି, କଏଦୀ ରହୁଛନ୍ତି। ସେଥିପାଇଁ ସାର୍ କ'ଣ ବ୍ୟବସ୍ଥା ହାତକୁ ନିଆଯାଉଛି?
ଓଡ଼ିଶା ପ୍ରିଜନରେ ଆଜି ମୁଁ କହିବି ଆମର ପାଖେ 17,500 ପାଖାପାଖି ଇନମେଟ୍ ଥିବେ ଆର୍ ଆମର କ୍ୟାପାସିଟି ହେଉଛି 23,500। ତ ଆପଣଙ୍କର ଓଭରଅଲ୍ ସିଷ୍ଟମାଟିକ୍ ଓଭର କ୍ରାଉଡ଼ିଂ କେଉଁଠି ନାହିଁ। କିଛି ଜେଲ୍ରେ, ଯେମିତି ଭୁବନେଶ୍ୱର ଜେଲ୍ ହେଲା, ଭଦ୍ରକ ଜେଲ୍ ହେଲା, ଯାଜପୁର ଜେଲ୍ ହେଲା, ଆମର ପ୍ରେଜେଣ୍ଟ ସରକାର ଅଲରେଡ଼ି ଭଦ୍ରକ ଆଉ ଯାଜପୁର ଜେଲ୍ରେ ନିଷ୍ପତ୍ତି ନେଇଛନ୍ତି ସେଟାର କ୍ୟାପାସିଟି 500 କରିକି ନୂଆ ଜେଲ୍ ବନାଇବା ପାଇଁ। ଏଇ ଯେ ପ୍ରୋସେସଟା 2027 ସରିଯିବ। ସରିବା ପରେ ଓଡ଼ିଶା ଭିତରେ କୌଣସି ରକମର ଓଭର କ୍ରାଉଡ଼ିଂ ଆଉ ରହିବନି।
ସାର୍, ଏଇ ଯେଉଁ କଏଦୀମାନଙ୍କର ହାତକୁ କାମ ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ସେମାନେ ଯେମିତି ଦୁଇ ପଇସା ରୋଜଗାର କରିପାରିବେ ଜେଲ୍ ଭିତରେ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମ ଯେଟା ଆଗେ ଆପଣଙ୍କୁ କହିଥିଲି, ଆମର 17,500 ଇନମେଟ୍ ଅଛନ୍ତି। ତାର ଭିତରେ ଯଦି ଆପଣ ଦେଖିବେ, ଆମର କନଭିକ୍ଟ ମାତ୍ର 3000 ପାଖାପାଖି ହେବେ। ତ ସରକାର ରୁଲ୍ ହିସାବରେ ଆମ କନଭିକ୍ଟ ମାନଙ୍କୁ ହିଁ କାମ ଦେଇପାରିବି ଜେଲ୍ ଭିତରେ। ତ ଏଇ 3000 ଲୋକକୁ କାମ ଦେବା ପାଇଁ ଆମର ଡିଫରେଣ୍ଟ କ୍ୟାଟେଗୋରୀ ଅଫ୍ ୱାର୍କ କରାହେଉଛି। ଡିଫରେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ହେଲା କି ଡିପାର୍ଟମେଣ୍ଟ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଅଦର ଡିପାର୍ଟମେଣ୍ଟ ସଙ୍ଗେ ଆମ କୋଅପରେଟ୍ କରିକେ, DIC ସଙ୍ଗେ କୋଅପରେଟ୍ କରିକେ, ବେକାରୀ ୟୁନିଟ୍ ଯେମିତି ଆପଣଙ୍କ ଗୋଟେ ଝାରପଡ଼ା ଜେଲରେ ଚାଲିଛି, ସେଟାକୁ ଏକ୍ସଟେଣ୍ଡ କରାହେବ ଟୁ ଚୌଦ୍ୱାର ଆଣ୍ଡ ବ୍ରହ୍ମପୁର ଜେଲ୍। ଏ ଛାଡ଼ିକି ଆମର ଆଉ ଯେ ମେନ୍ ଆକ୍ଟିଭିଟି ଅଛି, ଆମ ଗଭର୍ଣ୍ଣମେଣ୍ଟ ପ୍ରେସ୍ ସଙ୍ଗେ ବି ରିକ୍ୱେଷ୍ଟ କରିଛି, ତାଙ୍କର ଯେତେ ଷ୍ଟାମ୍ପ, ଏନଭଲପ୍, ଫାଇଲ୍ ହେଉଛି, ସେଗୁଡ଼ାକ ଆମର ସାଇଡ଼ରୁ ବନାଇକି ଦେବି। ଏତେ ଗଭର୍ଣ୍ଣମେଣ୍ଟ ପ୍ରେସ୍ର কোনো ଖର୍ଚ୍ଚ ନାହିଁ, କାରଣ କି ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଟୁ କନଭିକ୍ଟ ଆମର ଅଲରେଡ଼ି ଇନସେଣ୍ଟିଭରେ ଅଛି।